ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ହେବ ଅବଢ଼ା ରୋଷେଇ। ପରୀକ୍ଷାମୂଳକ ଭାବେ ରୋଷେଇ ଆରମ୍ଭ ହେଉଛି। ଗତକାଲି ଜିଲ୍ଲାପାଳ ଏବଂ ସୁଆର ମହାସୁଆର ନିଯୋଗ ମଧ୍ୟରେ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। କୋଠଭୋଗ ହେଉଥିବା ସମୟରେ ସୁଆର ମହାସୁଆର ନିଯୋଗ ଏହି ରୋଷେଇ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ଡାଲି, ଚାଉଳ ଏବଂ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯିବ। ରୋଷେଇ ଶେଷ ହେବା ପରେ ସମୁଦାୟ ଖର୍ଚ୍ଚକୁ ହିସାବକୁ ନିଆଯାଇ ମହାପ୍ରସାଦ ଦର ନିର୍ଦ୍ଧାରଣ କରାଯିବ ଏବଂ ଏହାପରେ ମହାପ୍ରସାଦ ଦର ତାଲିକା ଲଗାଯିବ। ସେପଟେ ପୁରୀରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏଥିରେ ଶ୍ରୀମନ୍ଦିରର ନୀତି, ଟିକେଟ ଦର୍ଶନ ବ୍ୟବସ୍ଥା ନେଇ ଆଲୋଚନା ହେଉଛି। ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ସେବାୟତ ପ୍ରତିନିଧି ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଯାହା ସୂଚନା ରହୁଛି ଯେ ଶ୍ରୀମନ୍ଦିର ନୀତି ଏବଂ ଟିକେଟ ଦର୍ଶନ ବ୍ୟବସ୍ଥା ନେଇ ଯେଉଁ ବୈଠକ ହେଉଛି, ବୈଠକ କେତେ ସମୟ ହେଲାଣି ଚାଲିଛି ଏବଂ ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ରୋଷେଇ ଆରମ୍ଭ ହେଉଛି?
ଦେଖନ୍ତୁ, ଶ୍ରୀମନ୍ଦିରର ନୀତି ନିର୍ଦ୍ଧାରଣ ପାଇଁ ଯୋଉ ଦୁଇଟି ଆଜି କାର୍ଯ୍ୟ ହଉଛି ତାହା ବିଶେଷ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କଥା ହେଲା, ଆପଣ ଯେମିତି ଯୋଉଭଳି ଭାବରେ ସୂଚନା ଦଉଥିଲେ ଯେ ଆଜି ଶ୍ରୀମନ୍ଦିରର ଯୋଉ ଆନନ୍ଦ ବଜାରରେ ବିକ୍ରି ହେଉଥିବା ଅବଢ଼ାର ଦର ନିର୍ଦ୍ଧାରଣ ପାଇଁ ଗୋଟେ ପରୀକ୍ଷାମୂଳକ ରୋଷେଇ ଚାଲିଛି ଏବଂ ଆଜି ମହାସୁଆର ଏବଂ ସୁଆର ପକ୍ଷରୁ ସେ ରୋଷେଇ କାର୍ଯ୍ୟ ଆରମ୍ଭ ଚାଲିଛି ଏବଂ କୋଠ ଭୋଗ ଯୋଉଟା କି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଥାଏ, ସେଇ କୋଠ ଭୋଗରେ ରୋଷେଇ କାର୍ଯ୍ୟ ଜାରି ରହିଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ ଯାହା ସୂଚନା ଦିଆଯାଇଛି, ସେମାନଙ୍କ ପକ୍ଷରୁ ଚାଉଳ, ଡାଲି, ଆନୁଷଙ୍ଗିକ ସାମଗ୍ରୀ ଏବଂ କୁଡୁଆ ଇତ୍ୟାଦି ଯୋଗାଇ ଦିଆଯାଇଛି ଏବଂ ସେ ଅନୁଯାୟୀ ଯୋଉ ସୁଆର ମାନେ ଅଛନ୍ତି ସେମାନେ ସେ ଭୋଗ ପ୍ରସ୍ତୁତି ଆଜି କରୁଛନ୍ତି ଏବଂ ଭୋଗ ପ୍ରସ୍ତୁତି କରିବା ପରେ ପ୍ରକୃତରେ କେତେ ରଖାଯିବ, କିଭଳି ଭାବରେ ବା ସୁନା ଅବଢ଼ା ପାଇପାରିବେ, ତାପରେ ଶ୍ରୀମନ୍ଦିର ପରିଚାଳନା କମିଟି ତାକୁ ସ୍ୱୀକୃତି ଦେବା ପରେ ଗୋଟେ ଦର ତାଲିକା ପ୍ରସ୍ତୁତ ହେବ ଏବଂ ଦର ତାଲିକାକୁ ଯୋଉ ଆନନ୍ଦ ବଜାର ଅଛି ତାକୁ ଲଗାଯିବ। ତେଣୁ ଏ ପ୍ରକାରର ଗୋଟେ ଆଜି ପ୍ରସ୍ତୁତି ଶ୍ରୀମନ୍ଦିର ରୋଷଘରେ ଜାରି ରହିଛି। ଏପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଶ୍ରୀମନ୍ଦିରରେ ଯୋଉ ଟିକେଟ ଦର୍ଶନ ବ୍ୟବସ୍ଥା ଯାହା ଆରମ୍ଭ ହେବାକୁ ଯିବା ପାଇଁ ଗୋଟେ ନୀତିଗତ ଭାବେ ନିଷ୍ପତ୍ତି ନିଆଯାଇଛି, ତାକୁ କିପରି ସୁପରିଚାଳନା କରିହେବ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ଏବଂ ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଏଇ ଯୋଉ ବୈଠକ ବସିଛି, ସେଥିରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲାପାଳ, ଏସପି ଏବଂ କିଛି ବରିଷ୍ଠ ସେବାୟତ ମାନେ ଏବଂ ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏହି ବୈଠକରେ ଯାହା ନିଷ୍ପତ୍ତି ନିଆଯିବ ସେ ଅନୁଯାୟୀ ମହାପ୍ରଭୁଙ୍କର ଯୋଉ ଟିକେଟ ଦର୍ଶନ ବ୍ୟବସ୍ଥା ଯାହା ଆରମ୍ଭ ହେବାକୁ ଯାଉଛି ସେ ସମ୍ପର୍କରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଏବଂ ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରରେ ପରମାଣିକ ଟିକେଟ ଦର୍ଶନ ବ୍ୟବସ୍ଥା ରହିଥିଲା। ସେ ଯୋଉ ପରମାଣିକ ଟିକେଟ ଦର୍ଶନ ବ୍ୟବସ୍ଥା ଥିଲା ତାକୁ ଗତ 2 ବର୍ଷ ଧରି ତାହା ବନ୍ଦ ରହିଛି, କାରଣ ଜଗମୋହନର କାର୍ଯ୍ୟ ଜାରି ରହୁଥିବାରୁ ଏଇ ଯୋଉ ଟିକେଟ ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଯଦିଓ ପରମାଣିକ ଟିକେଟ ଦର୍ଶନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ତେବେ ଏବେ ଆଉ ଗୋଟିଏ ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯାଉଛି, ଯୋଉଟା କି ଅନଲାଇନରେ ଟିକେଟ ବିକ୍ରି ହେବ ଏବଂ ଯୋଉ ଭକ୍ତମାନେ ଚାହିଁବେ ସେମାନେ ଅନଲାଇନ ସାହାଯ୍ୟରେ ପୃଥିବୀର ଯେକୌଣସି ସ୍ଥାନରେ ଥାଇ ମଧ୍ୟ ଟିକେଟକୁ ସଂଗ୍ରହ କରିପାରିବେ ଏବଂ ଯୋଉଦିନ ସେମାନେ ଚାହୁଁଛନ୍ତି ଦର୍ଶନ କରିବେ ସେଦିନ ସେମାନେ ଦର୍ଶନ କରିପାରିବେ। ତ ଟିକେଟ ଦର୍ଶନ ବ୍ୟବସ୍ଥା ରହିବ, ସେଥିରେ ଧାଡି ଦର୍ଶନ ବ୍ୟବସ୍ଥା ସେମାନେ ଯିବେ ନାହିଁ, ଅନ୍ୟ ଗୋଟିଏ ଧାଡି ତାଙ୍କ ପାଇଁ କରାଯିବ ଏବଂ ସେଇ ଧାଡି ଦେଇ ସେମାନେ ପ୍ରବେଶ କରିବେ ଏବଂ ତାର ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରୀମନ୍ଦିର ପରିଚାଳନା କମିଟିର ଯେହେତୁ କେତେକ ସଦସ୍ୟ ଅଛନ୍ତି ଏବଂ ମୁଖ୍ୟ ପ୍ରଶାସକ ଅଛନ୍ତି, ତେଣୁ ତାର ଦର ମଧ୍ୟ ନିର୍ଦ୍ଧାରିତ କରାଯାଇପାରେ ଏବଂ ସେମାନଙ୍କ
ନିହାତି ତମାମ ପ୍ରସଙ୍ଗ ରହୁଛି ଶ୍ରୀମନ୍ଦିରର ନୀତି ଏବଂ ଟିକେଟ ଦର୍ଶନ, ଯେମିତି ମୁଁ କହୁଥିଲି ସେ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ଏ ପ୍ରସଙ୍ଗ ମଧ୍ୟ ରହୁଛି। ବୈଠକ ପରେ ହିଁ ତମାମ ପ୍ରସଙ୍ଗ ଉପରେ କ'ଣ ନିଷ୍କର୍ଷ ବାହାରୁଛି ତାହା ଜଣାପଡ଼ିବ। ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସବିଶେଷ ସୂଚନା ପାଇଁ।